ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନ ବାନା, ସିଂହଦ୍ୱାରର ଶୋଭା। ମାର୍ଗଶିର ମାସର ଆଜି ମଙ୍ଗଳବାର। କ'ଣ କଲେ ଅମଙ୍ଗଳତା ନାଶ ହୋଇଯିବ, ଅମଙ୍ଗଳ ସମ୍ପୂର୍ଣ୍ଣ ଭାବରେ ନାଶ ପାଏ ନିଶ୍ଚିତ ଭାବରେ। ମଙ୍ଗଳ ଭବନ ମଙ୍ଗଳହାରୀ ଦ୍ରବୌଷୁ ଦଶରଥ ଅଜିର ବିହାରୀ। ମହାପ୍ରଭୁଙ୍କର ନାମ ନେବା ମାତ୍ରକେ ସମସ୍ତ ପ୍ରକାରର ଅମଙ୍ଗଳତାକୁ ନାଶ କରିଦିଅନ୍ତି। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ସବୁକିଛି। ସେଥିପାଇଁ ମହାପ୍ରଭୁଙ୍କର ନାମ ନେବା ଦ୍ୱାରା ଅମଙ୍ଗଳ ନାଶ ପାଏ, ଆଉ କିଛି ନାହିଁ ଆଜ୍ଞା। ମହାପ୍ରଭୁଙ୍କୁ ଆଶ୍ରା କରନ୍ତୁ। ମହାପ୍ରଭୁଙ୍କୁ ଆଶ୍ରା କଲେ ସବୁକିଛି ପ୍ରାପ୍ତି ହେଇଯିବ। କାହିଁକିନା ତାଙ୍କୁ ହିଁ ଆଶ୍ରା କରି ପ୍ରହ୍ଲାଦ ତାଙ୍କୁ ଆଶ୍ରା କରିଥିଲା ବୋଲି ଚିନ୍ତା ଥିଲା ମହାପ୍ରଭୁ ଦିନେ ନା ଦିନେ ଆସିବେ। ଆଉ ମହାପ୍ରଭୁ ମଧ୍ୟ ନିଶ୍ଚିତ ଭାବରେ ଆସିଲେ, ଆଉ ମଧ୍ୟ ସେଭଳି ଭାବର ସହିତ ରକ୍ଷା କଲେ। ବିଧିର ବିଧାନ କେ କରିବାନ, ସେଥିପାଇଁ ବିଧି ଯାହା ଲେଖାଯାଇଛି ତାହା ନିଶ୍ଚିତ ଭାବରେ ଆମକୁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ସଦାସର୍ବଦା ବିଧିକୁ ହିଁ ରକ୍ଷା କରିବା ଦରକାର, ବିଧିର ବିଧାନ। ସେଥିପାଇଁ ମହାପ୍ରଭୁଙ୍କର ଆଶ୍ରା ନେବା ଆଉ ମହାପ୍ରଭୁଙ୍କର ହୋଇଗଲେ ନିଶ୍ଚିତ ଭାବରେ ସବୁକିଛି ପ୍ରାପ୍ତି ହେଇଯିବ ଆଜ୍ଞା। ଗୋଟିଏ ମନରେ ପ୍ରଶ୍ନ ଆସେ, ମୁଁ କିଏ, ମୁଁ କିଏ ବୋଲି ଯେତେବେଳେ ପ୍ରଶ୍ନ ଆସେ ସେତେବେଳେ ଯାଇକି ସମାଧାନ ପ୍ରାପ୍ତି ହେବ ଆଜ୍ଞା। ମୁଁ ହେଉଛି କ'ଣ ନା ମରଣଧର୍ମୀ, ଅର୍ଥାତ୍ ଦିନେ ମୋର ଏଇ ଶରୀର ମୃତ୍ୟୁ ହୋଇଯିବ। ଯିଏ ଜନ୍ମ ହୋଇଥିବା ହେବା ଠାରୁ ହିଁ ମରି ଆସୁଛି, ଦିନକୁ ଦିନ ମୃତ୍ୟୁ ନିକଟକୁ ଆସୁଛି। ଶରୀର ଦୃଷ୍ଟିରୁ ଆମେ ସମସ୍ତେ ମୃତ୍ୟୁର ଗାଡ଼ିରେ ଛିଡ଼ା ହେଇଛେ। ଆମ ଆଗରେ ଥିବା ଲୋକଟି ହଟି ଯାଉଛି, ଆମେ ସେଇ ଆଡ଼କୁ ଘୋଷାରି ହୋଇଯାଉଛୁ। ରେଲୱେ ଟିକେଟ ବା ବସ୍ ଟିକେଟ ଯେପରି ଭାବରେ କୌଣସି ସ୍ଥାନ ପର୍ଯ୍ୟନ୍ତ ଜିନିଷ ପାଇଁ ଲାଗୁ ହୋଇଥିବା ଧାଡ଼ି ଯେପରି ଭାବରେ ଧାଡ଼ି ପରି, ଏ ସଂସାରରେ ଆମର ଘର ହେଉଛି ଏଇ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଏକ କ'ଣ କରାଯାଇଛି ନା ଏକ ଶବାଗାର, ଶ୍ମଶାନ, ଭୂତ ବଙ୍ଗଳା ଯାହାକୁ କୁହାଯାଇଥାଏ। ସମସ୍ତେ ଏଠାକୁ ଆସନ୍ତି ଆଉ ମରିଥାନ୍ତି। ଆମ ଘରେ ଆମର ଜେଜେ, ବୁଢ଼ା ବୁଢ଼ା ବାପା, ଜେଜେମା ଆଦି ମରିଗଲେଣି। ଦିନେ ଆମର ବି ଏଇ ଶରୀର ମରିଯିବ। ମୃତ୍ୟୁର ସ୍ମୃତି ପାପଠାରୁ ଭୋଗ ଶକ୍ତିଠାରୁ, ପାପଠାରୁ ଭୋଗ ଶକ୍ତିଠାରୁ, ଅହଙ୍କାର ଠାରୁ ବଞ୍ଚିଥାଏ। ଧର୍ମ ସହିତ ଆମକୁ ଯୋଡ଼ି ଦେଇଥାଏ। ମୃତ୍ୟୁର ଚିନ୍ତନ ଲୋଭଠାରୁ ସଂଗ୍ରହ ବୃଦ୍ଧିଠାରୁ ଦୂରକୁ ନେଇଯାଇଥାଏ ଆଜ୍ଞା। ମୃତ୍ୟୁ ହେଉଛି ଆମର ପ୍ରକୃତ ମିତ୍ର, ଯେ ପୁରୁଣା ଶରୀରକୁ ନେଇ ନୂଆ ଶରୀର ଦେଇଥାଏ ଆଜ୍ଞା। ଜନ୍ମ ଦିନେ ଦିନ ଏ କଥାର ସଂକେତ ଦିଏ ଯେ ଏତେ ଗୁଡ଼ିଏ ମୂଲ୍ୟବାନ ବର୍ଷ ଜୀବନରେ ବିତିଗଲା ଆଜ୍ଞା, କେତେ ଆଉ ବାକି ରହିଲା କେଜାଣି, କିଏ କହିପାରିବ? କେହି କହିପାରିବେ ନାହିଁ ଆଜ୍ଞା। ବାକି ରହିଲା ଆଉ କେତେ ଦିନ କେହି କହିପାରିବେ ନାହିଁ। ତେଣୁ ମୃତ୍ୟୁ ଉପରେ ଭବିଷ୍ୟତରେ ଆପଣ ଯଦି ଦେଖିବେ, ଭବିଷ୍ୟତ ପାଇଁ ଭରସା ନ କରି ଆଜି ହିଁ ନିଜର କଲ୍ୟାଣ କରିବା ଉଚିତ। ସମ୍ଭବ ହେଉଛି ତ କାହା ସହିତ ବୈରଭାବ ବିରୋଧ ହୋଇଯାଇଛି, ତାଙ୍କଠାରୁ କ୍ଷମା ନେଇ ସମସ୍ୟାକୁ ସମାଧାନ କରିଦେବା ଉଚିତ। ଯାହା ସହିତ ରୁକ୍ଷ ଭାବରେ ବ୍ୟବହାର କରିଛେ, ତା ପ୍ରତି ସ୍ନେହପୂର୍ଣ୍ଣ ବ୍ୟବହାର କରି ସୁସମ୍ବନ୍ଧ ସ୍ଥାପନ କରିବା ଉଚିତ। ରାତ୍ରରେ ନିଦ୍ରା ଯିବା ପୂର୍ବରୁ ହିଁ ଶୁଦ୍ଧ ମନରେ ରାଗ ଦ୍ୱେଷକୁ ମନରୁ ପୋଛି ଈଶ୍ୱରଙ୍କୁ ସ୍ୱରୂପ ଭାବି ସମସ୍ତଙ୍କୁ ମନରେ କ୍ଷମା କରିଦେବା ଦେଇ ନିଦ୍ରା ଯିବା ଉଚିତ। ଦିନ ଭିତରେ ଥରେ ନିଶ୍ଚୟ ଶ୍ମଶାନର ପରିକ୍ରମା କରିବା ଓ ସେଠି ଯାଇ କିଛି ସମୟ ପାଇଁ ବସି ଏହି ଶରୀରର ନିସ୍ୱରତା ବୋଧ ନିଜ ଭିତରେ ଜାଗ୍ରତ କରିବା। କାହିଁକି ନା ଶରୀର ପାଇଁ ଆମେ ସବୁ କିଛି କରୁଛନ୍ତି ଆଜ୍ଞା। ଏ ଶରୀର ଚାହୁଁଛି ଏଇଭଳି ଭାବରେ କରିବା ପାଇଁ, ଆମେ ସେଇ ଆଡ଼କୁ ଗତି କରୁଛନ୍ତି। କିନ୍ତୁ ଯେତେବେଳେ ଶ୍ମଶାନକୁ ଯିବେ ସେତେବେଳେ କହିବେ, ହେ ଏ ଶରୀର କ'ଣ? ଯେଉଁ ଶ୍ମଶାନ ବୈରାଗ୍ୟତା ସେତେବେଳେ ଆଜ୍ଞା ଜାଗ୍ରତ ହୁଏ। ଜୀବନରେ ଯେଉଁ ଧନ ସମ୍ପତ୍ତି ପରିବାର ପାଇଁ ଅହଙ୍କାର ଅଛି, ମୃତ୍ୟୁ ହେଲା ପରେ ତାହା ମୁଠାଏ ପାଉଁଶ ଏବଂ ହାଡ଼ର କିଛି ଅଂଶ ବ୍ୟତୀତ ଅଧିକ ଆଉ କିଛି ନାହିଁ। ମନରେ ବୈରାଗ୍ୟ ପାଇଁ ଶ୍ମଶାନ ଠାରୁ ଉତ୍ତମ ସ୍ଥାନ ଏବଂ ଶରୀରର ପବିତ୍ର ପାଇଁ ଶୌଚାଳୟ ଠାରୁ ଅଧିକ ଯୋଗ୍ୟ ସ୍ଥାନ ଦୁନିଆରେ ମିଳିବ ନାହିଁ। ଆମର ପ୍ରାଣ ତ ଏ ଶରୀର କୋଠି ଭିତରୁ ବା ଘରୁ ବାହାରିବ, ସେ କୋଠି ବଙ୍ଗଳା ବା ଘର ଗୁଡ଼ିକ ସମସ୍ତେ ତ ମରିବା ପାଇଁ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି ଆଜ୍ଞା। ସମସ୍ତେ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି। ପ୍ଲାଟଫର୍ମରେ ଟ୍ରେନ୍ ଉପରେ ଚଢ଼ି ଯିବା ପାଇଁ ଯେମିତି ଯାତ୍ରୀ ଛିଡ଼ା ହୋଇଥାନ୍ତି ଘରେ, ସେହିପରି ଭାବରେ ମୃତ୍ୟୁ ସମୟରେ ନେବାକୁ ଆସୁଥିବା ଯମଦୂତମାନଙ୍କର ସହିତ ବାନ୍ଧି ହୋଇଯିବା ପାଇଁ ମନୁଷ୍ୟ ଛିଡ଼ା ହୋଇଛି ବା କସାଇ ଘରେ ଗାଈ, ଛେଳି, କୁକୁଡ଼ା, ଘୁଷୁରୀ ଇତ୍ୟାଦି ମୃତ୍ୟୁ ଧାଡ଼ି ଧରି ବନ୍ଧା ଯାଇଥିବା ପରି, ସେପରି ଆମର ହେଉଛନ୍ତି ଆଜ୍ଞା। ଆମର, ତୁମର, ସମସ୍ତଙ୍କର ଆଜ୍ଞା। ତୁମର ହେଉ କି ଶରୀର ମୃତ୍ୟୁ ଘଡ଼ିକୁ ଦେଇଥାଏ ଆଜ୍ଞା। ଏଭଳି କୌଣସି ଘର ନାହିଁ, ଘର, ନଗର ବା ରାଜ୍ୟ ନାହିଁ ଯେଉଁଠିକି ଏମିତି ସ୍ଥାନ ଓ ଲୋକ ମିଳିବେ ନାହିଁ ଯେଉଁଠି ମୃତ୍ୟୁ ପହଞ୍ଚି ନାହିଁ। କାହିଁକି ନା ଆମେ ସମସ୍ତେ ମରଣାଧର୍ମ। ମଙ୍ଗଳବାର ହେଉ ବା ବୁଧବାର ହେଉ, କେହି କହିପାରିବେ ନାହିଁ ଯେ ଆମର କେତେବେଳେ ଏ ଜୀବନ ଛାଡ଼ିଯିବ, ଚାଲିଯିବ। ପରୀକ୍ଷିତଙ୍କର ହାତରେ ଆଜ୍ଞା ଥିଲା 7 ଦିନ ସମୟ, ଆମର ତାହା ମଧ୍ୟ ନାହିଁ। କିଏ କହିପାରିବ ନିଶ୍ୱାସକୁ କେତେବେଳେ ଆସିବ, ନିଶ୍ୱାସ ଚାଲିଯିବ ଆଜ୍ଞା। ନିଶ୍ୱାସକୁ ବିଶ୍ୱାସ ନାହିଁ ଆଜ୍ଞା। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ନାମକୁ ନେବା ଦରକାର। ତାଙ୍କରି ନାମ ନେବା ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ଆମେ ଭାବୁଥିବା, ଚିନ୍ତା କରୁଥିବା ଜିନିଷ ମଧ୍ୟ ପ୍ରାପ୍ତି। ସଦାସର୍ବଦା ମରଣାସୀନ ହେବା ପୂର୍ବରୁ ମହାପ୍ରଭୁଙ୍କର କ'ଣ କରିଥିଲେ ନା ଇଚ୍ଛା ପ୍ରକାଶ କଲେ, ମହାପ୍ରଭୁ ଆପଣଙ୍କୁ ହିଁ ସବୁକିଛି ପ୍ରଦାନ କରିଦେବା ପାଇଁ ଏ ଶରୀର ହେଉଛି ଆପଣଙ୍କର। ଅଷ୍ଟାଦଶ ପୁରାଣ, ତା ଦେହରେ ମଧ୍ୟ ସେଇ କଥା ଲେଖାଯାଇଛି ଆଜ୍ଞା, ଆଉ କିଛି ନାହିଁ। ଯେତେବେଳେ ପୁରାଣ କଥା ଆସିଥାଏ, ଏ ପୁରାଣ କ'ଣ ତା ମଧ୍ୟ ଜାଣିବା କଥା। ଜଣେ ପଚାରିବ ପୁରାଣ କ'ଣ? କୁହାଯାଇଛି ଯେଉଁ ଶାସ୍ତ୍ର ଗୁଡ଼ିକ ପ୍ରାଚୀନ ବା ପୁରୁଣା ତାକୁ ସାଧାରଣତଃ ଅର୍ଥରେ ପୁରାଣ କୁହାଯାଇଥାଏ। ଆହୁରି କୁହାଯାଇଛି ପୁରାଣାତ୍ ପୁରାଣମ୍, ପୁରାଣାତ୍ ପୁରାତନମ୍, ଅର୍ଥାତ୍ ଯାହା ପୂରଣ କରେ ତାହା ହେଉଛି ପୁରାଣ। ଯାହା ପୂରଣ କରେ, କ'ଣ ପୂରଣ କରେ? ସବୁ କିଛି ଆଜ୍ଞା। ମାତ୍ର କୁହାଯାଇଛି ପୁରାଣ କ'ଣ ପୂରଣ କରେ ତାହା ମଧ୍ୟ ଜାଣିବା ଦରକାର ନା। ଏହାର ଉତ୍ତରରେ କୁହାଯାଇଛି ବେଦର ଅର୍ଥକୁ ଯିଏ ପୂରଣ ବା ସ୍ପଷ୍ଟ କରେ ତାହା ହିଁ ପୁରାଣ। ବେଦ ହେଉଛି କ'ଣ ନା ବେଦ ହେଉଛି ସର୍ବପ୍ରାଚୀନ ଗ୍ରନ୍ଥ। ଏଇ ଅତ୍ୟନ୍ତ କ୍ଲିଷ୍ଟ ଏହା, ଏଣୁ ଏହାକୁ ଉତ୍ତ ବା ତତ୍ତ୍ୱ ପ୍ରବୋଧ କରିବା, ରମ୍ୟ ଓ ସୁଖ ପାଠ୍ୟ କରିବା ପାଇଁ ଉଚିତ ଭିନ୍ନ ପୁରାଣ ବୋଲି କୁହାଯାଇଛି। ଏଣୁ କୁହାଯାଇଛି ଇତିହାସ ପୁରାଣାଭ୍ୟାମ ବେଦಂ ସମ୍ହୋର୍ୟତେ, ଅର୍ଥାତ୍ ବେଦ ତତ୍ତ୍ୱକୁ ଇତିହାସ ବା ପୁରାଣ ଦ୍ୱାରା ପରିଦୁଷ୍ଟ କରାଯାଇଥାଏ। ଏଥିପାଇଁ ଶାସ୍ତ୍ରକାର ମତରେ ପୁରାଣକୁ ପଞ୍ଚମ ବେଦ ମଧ୍ୟ କୁହାଯାଇଥାଏ। ଏ ବୁରା ପୁରାଣରେ କୁହାଯାଇଛି କ'ଣ କଲେ ଅମଙ୍ଗଳତା ନାଶ ହେବ ମଧ୍ୟ। ବେଦର ସଂହିତା ଓ ବ୍ରାହ୍ମଣ ନାମକ ଭାଗ୍ୟର ରାଜା ଆଉ ଅପରାପର ବ୍ୟକ୍ତିମାନଙ୍କର ସବନ୍ଧନରେ ବନ୍ଧନରେ ହେଉଥିବା ମିଳିତତା ଅସଂଖ୍ୟତାକୁ ପୁରାଣ ମଧ୍ୟ କୁହାଯାଇଥାଏ। ଭାରତୀୟ ସଂସ୍କୃତି ଓ ଦର୍ଶନରେ ମୂଳ ଗ୍ରନ୍ଥ ହେଉଛି ବେଦ। ବେଦଠାରୁ ଆଉ କିଛି ଗ୍ରନ୍ଥ ନାହିଁ। ସେଥିପାଇଁ ତ କୁହାଯାଇଛି ଆଦ୍ୟାନାମ ଋଗ୍ବେଦ, ଆଦ୍ୟ ଭିତରେ ଋଗ୍ବେଦ।
ବେଦ ଶିବ ଶିବ ବେଦ ବେଦାଧ୍ୟାୟୀ ସଦାଶିବ। ସେଥିପାଇଁ ବେଦ ହେଉଛି ସବୁଠାରୁ ପୁରାଣ, ପୁରୁଣା ବେଦ। ଏହାକୁ ସୁଯୋଗ ଉପାୟରେ ଜନସମୂହ ନିକଟରେ ପହଞ୍ଚିବାର ଗୁରୁ ଦାୟିତ୍ୱ ବହନ କରେ ହେଉଛି ପୁରାଣ। ସେଥିପାଇଁ କୁହାଯାଇଛି ପୁରାଣ ଅଧ୍ୟାୟରୁ ଆମକୁ ଆମ ସମାଜର ପୁରା କାଳର ଇତିହାସ, ଭୂଗୋଳ, ରାଜନୀତି, ସମାଜନୀତି, ଅର୍ଥନୀତି, ଶିକ୍ଷାନୀତି ଆଦିର ବିଷୟକ ଜ୍ଞାନ ପ୍ରାପ୍ତି ହୋଇଥାଏ। ଏଥୁ ଆମକୁ ଧର୍ମ ବା ଧନୁର୍ବେଦ ବା ଆୟୁର୍ବେଦ ବା ଜ୍ୟୋତିର୍ବିବେଦ ବା ଜ୍ୟୋତିଷ ଯାହାକୁ କୁହାଯାଏ, ଜ୍ୟୋତିଷ, ତା ସହିତ ଶିକ୍ଷାନୀତି ଆଦି ବିଷୟକ ଜ୍ଞାନ ପ୍ରାପ୍ତି ହୋଇଥାଏ କେବଳ ବେଦରୁ। ବେଦରୁ ହେଲା ନାନା ଗତି, ସେ ତତ୍ତ୍ୱ କେହି ନ ଜାଣନ୍ତି। ବେଦରୁ ନାନା ତତ୍ତ୍ୱ ଜାଗ୍ରତ ହେଲା। ସେଥିପାଇଁ ଛନ୍ଦ ମଧ୍ୟ ତା ଭିତରେ, ବ୍ୟାକରଣ ଇତ୍ୟାଦି ବିଷୟରେ ଜ୍ଞାନ ପ୍ରାପ୍ତି ହୋଇଥାଏ। ପୁରାଣ ଗୁଡ଼ିକରେ ଯେଉଁ ପୁରାଣ ରହିଛି ବହୁବିଧ ଉପାୟଦାନତା ଲକ୍ଷ୍ୟ କରି କୁହାଯାଇଛି ଯେ ବେଦର ଉପନିଷେଦ ଆଦି ଶାସ୍ତ୍ର ଜାଣି ଯଦି ଜଣେ ପୁରାଣ ନ ଜାଣେ, ତେବେ ସେ ବିଦ୍ୱାନ ହୋଇପାରେ ନାହିଁ। ଏଣୁ ବିଦ୍ୱାନତା ଲାଭ କରିବା ପାଇଁ ପୁରାଣ ଅଧ୍ୟୟନ କରିବା ନିହାତି ଆବଶ୍ୟକତା ରହିଛି। ଇତିହାସରୁ ଜଣାଯାଏ ଭଗବାନ ବ୍ୟାସ ଅଷ୍ଟାଦଶ ପୁରାଣକୁ ରଚନା କରିଛନ୍ତି। ଏଣୁ କୁହାଯାଇଥାଏ ଅଷ୍ଟାଦଶ ପୁରାଣାନାମ କର୍ତ୍ତାಂ ସତ୍ୟାବତୀ ସୁତଃ। ପୁରାଣ ମୁନିମାନଙ୍କର ସଂସାରର 18, ସେଥିପାଇଁ ଅଷ୍ଟାଦଶ ପୁରାଣ ବୋଲି କୁହାଗଲା। 18 ପୁରାଣ ସଂଖ୍ୟା କେତୋଟି? ସେ ହେଉଛି 18ଟି। ତା ମଧ୍ୟ ସମସ୍ତେ ଜାଣିବା କଥା। କାହା କାହାକୁ ଅଷ୍ଟାଦଶ ପୁରାଣ ବୋଲି କୁହାଯାଉଛି? ଅଷ୍ଟାଦଶ ପୁରାଣସ୍ୟ ବ୍ୟାସସ୍ୟ ବଚନଦ୍ୱୟಂ ମଧ୍ୟ କୁହାଯାଇଛି। ଏ ଅଷ୍ଟାଦଶ ପୁରାଣ, ପୁରାଣମାନଙ୍କର ସଂଖ୍ୟା 18, ଏଗୁଡ଼ିକୁ ମହାପୁରାଣ କୁହାଯାଇଥାଏ। ଏତଦ୍ ବ୍ୟତୀତ ବହୁତ ଉପପୁରାଣ ମଧ୍ୟ ରହିଛି। 18 ଖଣ୍ଡ ମହାପୁରାଣକୁ ଜାଣିବା ପାଇଁ ତ୍ରୟଷ୍ଟ ଅଧାଲିଙ୍ଗ କୁସୁମାନି ପୁରାଣ୍ୟାନି ପ୍ରତ୍ୟକ୍ଷତେ, ଅର୍ଥାତ୍ ଚ ଅକ୍ଷରର ଦୁଇ ଖଣ୍ଡ, ଅକ୍ଷରର ଦୁଇ ଖଣ୍ଡ, ଅକ୍ଷରରେ ଦୁଇ ଖଣ୍ଡ, ତା ସହିତ ବ୍ରତରେ ତିନି ଖଣ୍ଡ ବାବରେ ଚାବି ଆଜ୍ଞା ପୁରାଣ ଖଣ୍ଡ ରହିଛି ଆଜ୍ଞା। ସେଥିପାଇଁ କୁହାଯାଇଛି ମଦ୍ୱୟଂ ଭଦ୍ୱୟଂ ଶୈବ ବତ୍ରିଷ୍ଟಂ ପୁନର୍ବାରବ। ଏ ପ୍ରଥମ ଅକ୍ଷର ନାମ ଆଜ୍ଞା କ'ଣ କୁହାଗଲା ନା ମଦ୍ୱୟಂ ଭଦ୍ୱୟଂ ଶୈବ। ମରେ କ'ଣ ରହିଲା? ଦୁଇଟି ପୁରାଣ ନା କ'ଣ? ମଦ୍ୱୟଂ ମଦ୍ୱକ୍ଷରମ, ଯାକି ଆପଣ ଦେଖିବେ ଅନେକ କଥା ତା ଭିତରେ ରଖାଯାଇଛି। ମୋର ନାମ କ'ଣ ମଦ୍ୱୟରେ ନା ମାର୍କଣ୍ଡେୟ ପୁରାଣ ଆଉ ମତ୍ସ୍ୟ ପୁରାଣ, ଇଏ ହେଉଛି ମଦ୍ୱୟମ।
ତାପରେ ଭଦ୍ୱୟମ, ଭରେ ଭର ଅକ୍ଷର ଦୁଇଟି ଅଛି ନିଶ୍ଚିତ ଭାବରେ, ଭାଗବତ ମହାପୁରାଣ। ଆଉ ଗୋଟେ ଭରେ କ'ଣ ରହିଲା? ଭାଗବତ ଯେପରି ଭାବରେ ଭବିଷ୍ୟ ପୁରାଣ। ଇଏ ହେଉଛି ଭଦ୍ୱୟମର କଥା। ତାପରେ ବ୍ର ତ୍ରିଖଣ୍ଡମ, ବ୍ର ହେଉଛି କେତେ ନା ତ୍ରିଖଣ୍ଡ ବ୍ର। ବ୍ରରେ କ'ଣ ରହିଲା ନା ବ୍ରହ୍ମାଣ୍ଡ ପୁରାଣ। ଆଉ ବ୍ରରେ କ'ଣ ରହିଲା ନା ବ୍ରହ୍ମା ପୁରାଣ। ଆଉ ବ୍ରରେ ଅଛି ବରାହ ପୁରାଣ। ବ୍ର ନା ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଆଉ ଅଛି କ'ଣ ନା ବ୍ରହ୍ମା ପୁରାଣ। ବ୍ରହ୍ମାଣ୍ଡ, ବ୍ରହ୍ମା, ବ୍ରହ୍ମବୈବର୍ତ୍ତ, ଏ ହେଉଛି ବ୍ରରେ ତ୍ରିଖଣ୍ଡମ। ତାପରେ କ'ଣ ରହିଲା ନା ବ୍ର ତ୍ରିଖଣ୍ଡମ, ବରେ ବ୍ରରେ ରହିଲା। ତାପରେ ବ, ବ କ'ଣ ନା ବିଷ୍ଣୁ ପୁରାଣ। ତାପରେ କ'ଣ? ବାମନ ପୁରାଣ, ବରାହ ପୁରାଣ, ଏସବୁ କିଛି ବରେ ରହିଲା। ବରେ ସରି ସାରିଲା ପରେ ପରେ ମକ୍ଷର ଦ୍ୱୟଖଣ୍ଡମ, ମ ମାର୍କଣ୍ଡେୟ ପୁରାଣ, ମତ୍ସ୍ୟ ପୁରାଣ, ଇଏ ହେଉଛି ମଧ୍ୟ ମରେ ଦୁଇଟି କଥା ରହିଲା। ଏଇଭଳି ଭାବର ସହିତ ବ ଚାରିଟି। ସେଭଳି ଭାବରେ ଅନାପ, ଅନାପ, ଅରେ କ'ଣ ରହିଲା? ଅଗ୍ନି ପୁରାଣ। ସେଭଳି ଭାବରେ ନାଁରେ କ'ଣ ରହିଲା ନା ବିଭିନ୍ନ ତତ୍ତ୍ୱକୁ ଜାଣିବାକୁ ପଡ଼ିବ ଯାହା ରହିଛି। ନାରଦ ପୁରାଣ ମଧ୍ୟ ନରେ। ପରେ କ'ଣ ରହିଲା? ବିଭିନ୍ନ ପୁରାଣର କଥା ଏଠାରେ ବର୍ଣ୍ଣନା କରାଯାଇଛି। ସେଭଳି ଭାବର ସହିତ ପୁରାଣ ତ ଅନେକ ପ୍ରକାର ରହିଛି, ପଦ୍ମ ପୁରାଣ ବୋଲି କୁହାଯାଇଛି। ପରେ ଲିରେ କ'ଣ ରହିଲା ନା ଲିଙ୍ଗ ପୁରାଣ। ଗରେ କ'ଣ ରହିଲା ନା ଗରୁଡ଼ ପୁରାଣ। କୁରେ କ'ଣ ରହିଲା? କୂର୍ମ ପୁରାଣ। ସ୍କରେ ହେଉଛି ସ୍କନ୍ଦ ପୁରାଣ। ଇଏ ହେଉଛି କ'ଣ ନା ଅଷ୍ଟାଦଶ ପୁରାଣ। ଆପଣଙ୍କୁ ଯଦି ମନେ ରଖିବାର ଅଛି ତାହେଲେ ବ୍ରହ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ପଦ୍ମ ପୁରାଣ, ଭାଗବତ ପୁରାଣ, ନାରଦ ପୁରାଣ, ମାର୍କଣ୍ଡେୟ ପୁରାଣ, ଅଗ୍ନି ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ବାମନ ପୁରାଣ, ତାପରେ ମଧ୍ୟ ରହିଲା କ'ଣ ସ୍କନ୍ଦ ପୁରାଣ, ବରାହ ପୁରାଣ। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ପୁରାଣମାନଙ୍କର କଥା ଇଏ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇ, ଯେଉଁ ପୁରାଣରେ ମହାପ୍ରଭୁଙ୍କର କଥାକୁ ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି। ଆଗେ ଯଦି ଦେଖିବା ବ୍ରହ୍ମ ପୁରାଣ, ଏହା ସବୁଠାରୁ ପ୍ରାଚୀନ ପୁରାଣ। ଏଥିରେ 245 ଅଧ୍ୟାୟ ଏବଂ 13,000 ଶ୍ଲୋକ ରହିଛି। ଏହି ପୁରାଣରେ ସୂର୍ଯ୍ୟବଂଶ, ଚନ୍ଦ୍ରବଂଶର ବିସ୍ତୃତି ଭାବରେ ବର୍ଣ୍ଣନା ରହିଛି। ବିଭିନ୍ନ ତୀର୍ଥ ମାନଙ୍କର ବର୍ଣ୍ଣ ନିର୍ଣ୍ଣୟ କରାଯାଇଛି। ଏଠାରେ ପୁରାଣ ମାନଙ୍କର କଥାରେ ଏଭଳି ଭାବରେ ରହିଛି। ତାପରେ ଆସିଥାଏ ବ୍ରହ୍ମାଣ୍ଡ ପୁରାଣ। ଏହା ମଧ୍ୟ ଏକ ବହୁ ପ୍ରାଚୀନ କଥା ଆସିଛି ଓ ପ୍ରାଚୀନ ପୁରାଣ। ଏହାର ଶ୍ଲୋକ ସଂଖ୍ୟା ହେଉଛି 12,200। ସବୁ ଦେହରେ କିଛି ନା କିଛି ସଂଖ୍ୟା ରଖାଯାଇଛି ଆଜ୍ଞା। ସେଥିପାଇଁ ଏଇଭଳି ଭାବରେ ଅନେକ କଥା ରହିଛି। ପୁରାଣ କଥା କହିଲେ ସରିବନି ଆଜ୍ଞା। ପୁରାଣ ତ ଯାହାକୁ ପୁରାତନ ବୋଲି କୁହାଯାଇଛି, ଯାହାକୁ ଆମେ ମାନୁଥିଲେ ତା ଚିତ୍ରିତ ହିସାବରେ ଆମ ଆଖି ଆଗରୁ ଆଗକୁ ଆଜ୍ଞା ଆସିଯାଇଥାଏ। କାହିଁକିନା ମହାପ୍ରଭୁ ସମସ୍ତ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦେଇଛନ୍ତି ଆଜ୍ଞା। ଆଉ ଗୋଟିଏ କଥା, ସୁନ୍ଦର କଥାଟି ଆଜ୍ଞା, କ'ଣ କଲେ ଅମଙ୍ଗଳ ପଳେଇବ, ମଙ୍ଗଳତା ନାଶ ହେଇଯିବ, ଅମଙ୍ଗଳତା ନାଶ ହେଇଯିବ, ମଙ୍ଗଳତା ପ୍ରାପ୍ତି ହେବ। ଗୋଟିଏ କଥା ଆପଣମାନେ ଚିନ୍ତା କରନ୍ତୁ, ମରିବା ତ ସମସ୍ତେ ନିଶ୍ଚିତ ଭାବରେ, ଯିଏ ଭୋଗ ବିଳାସରେ ଅଛି ସିଏ ମଧ୍ୟ ମରିବ, ଯିଏ ଭଜନ କୀର୍ତ୍ତନ କରୁଛି ସିଏ ତ ମରିବ। ଦୁଇ ଜଣଙ୍କର ସମାନ ମୃତ୍ୟୁ ନିର୍ଧାର୍ଯ୍ୟ, କେହି ବଦଳେଇ ପାରିବେ ନାହିଁ ମୃତ୍ୟୁକୁ। ତାହେଲେ ମୃତ୍ୟୁ ଯଦି ବଦଳେଇ ପାରିବେ ନାହିଁ କେହି, ଯଦି ମୃତ୍ୟୁକୁ କେହି ବଦଳେଇ ପାରିବେନି, ତାହେଲେ ଭଜନ ସାଧନ କ'ଣ ଦରକାର? ଭଜନ ସାଧନ ତ କିଛି ଦରକାର ନାହିଁ। ମୃତ୍ୟୁ ତ ଆସିବ, ଯିଏ ଭୋଗ ବିଳାସ କରୁଛି ତାଙ୍କ ପାଖକୁ ଆସିବ, ଆମେ ବସିଥିବା ଆମ ପାଖକୁ ଆସିବ, ସମସ୍ତଙ୍କର ପାଖକୁ ମୃତ୍ୟୁ ନିଶ୍ଚିତ ଭାବରେ ଆସିବ। ତାହେଲେ ଏ ଯେଉଁ ଏତେ ଛଇ ଛଟକି କ'ଣ ପାଇଁ, ଆମେ ଯେଉଁ ଏତେ କରୁଛନ୍ତି କ'ଣ ପାଇଁ? ତାହେଲେ କିଛି କାରଣ ନାହିଁ। ଏ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଆମେ କେବଳ ପ୍ରହସନ କରୁଛନ୍ତି। ତାହେଲେ ମୃତ୍ୟୁ ସୁନିଶ୍ଚିତ। ଯିଏ ଭଜନ କରୁଛି ତା ସିଏ ମଧ୍ୟ ମୃତ୍ୟୁବରଣ କରିବ, ଆଉ ଯିଏ ଭଜନ ନ କରୁଛି ସେ ମଧ୍ୟ ମୃତ୍ୟୁବରଣ କରିବ। ଅମଙ୍ଗଳତା ପୁଣି ନାଶ ହେବ କିପରି ଭାବରେ? ମହାପ୍ରଭୁଙ୍କୁ ଏକଥା ଅର୍ଜୁନ ମଧ୍ୟ ପଚାରୁଛନ୍ତି ଆଜ୍ଞା, ଯେ ସାଧାରଣ ଲୋକ ବି ମଧ୍ୟ ମରିବ, ଯେ ଅସାଧାରଣ ବ୍ୟକ୍ତିତ୍ୱ ମଧ୍ୟ ସେ ମଧ୍ୟ ମରିବ। ତାହେଲେ ସାଧାରଣ ଲୋକଟିଏ ଯେ ଭଜନ କୀର୍ତ୍ତନ କରୁଛି ତାର ଲାଭ କ'ଣ? ସେତେବେଳେ ପ୍ରଭୁ କହିଲେ, ଆପଣ ଦେଖିଥିବେ କୁକୁର, ବାଘ କିମ୍ବା ସିଂହ ହେଉଛନ୍ତି ହିଂସଙ୍କ ପ୍ରାଣୀ। ଇଏ ଯେତେବେଳେ କ'ଣ କରନ୍ତି, କୌଣସି ଶିକାର କରିଥାନ୍ତି, ସେତେବେଳେ ତାଙ୍କର ପାଟି ଦାନ୍ତ ଦ୍ୱାରା ହିଁ ସେ ଶିକାର କରିଥାନ୍ତି ଆଉ ଶିକାରରେ ମଧ୍ୟ ରହିଥାନ୍ତି ପ୍ରାୟତଃ। ଯେତେବେଳେ ତାଙ୍କର ସନ୍ତାନ ସନ୍ତତିକୁ ମଧ୍ୟ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇଥାନ୍ତି, ସେତେବେଳେ ମଧ୍ୟ ସେ କ'ଣ କରିଥାନ୍ତି ନା ସେଇ ଦାନ୍ତ ଦ୍ୱାରା ହିଁ ନେଇକି ଯାଇଥାନ୍ତି। କିନ୍ତୁ ଆଉ କୌଣସି ବସ୍ତୁକୁ ଧରିଲେ ସେ ସେତେବେଳେ ତାଙ୍କ ଦାନ୍ତ ଦ୍ୱାରା ସେ ମରିଯାଇଥାଏ, କିନ୍ତୁ ତାଙ୍କର ସନ୍ତାନ ସନ୍ତତିକୁ ନେଲା ଭିତରେ ସେ କିନ୍ତୁ ମରନ୍ତି ନାହିଁ। ଏଇ କଥା କହିବାର ତାତ୍ପର୍ଯ୍ୟ ହେଉଛି, ରାତ୍ର ଯେପରି ଭାବରେ ନବା ଦାନ୍ତରେ ଧରିବା ଏକା କଥା ହେଲା, କିନ୍ତୁ ବଞ୍ଚିଗଲେ ଆଉ ଜଣେ ଚାଲିଗଲେ, ୟା ଭିତରେ ଏଇଆ ତଫାତ ହବ। ସମସ୍ତେ ତ ମରିବା, କିନ୍ତୁ ଭଜନ କରୁଥିବା ଲୋକଟି ଆଜ୍ଞା ଏପରି ମରଣ ହବ ତାହାର। କୁହାଯାଇଛି ଗୋଟିଏ କଥାରେ, ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ଦେବ ହେ ରାଧା ମାଧବ, ଏହି ସୁଦୟା ମୋଠାରେ ଥିବ ହେ ରାଧା ମାଧବ। ହରେ କୃଷ୍ଣ ହରେ କୃଷ୍ଣ ଏହି ନାମ ଧରି, ଏଇ ନାମ ଧରି ମୋର ଜୀବ ଯଦି ଚାଲିଯିବ ତାହେଲେ ମୁଁ ନିଶ୍ଚିତ ଭାବରେ ମୁଖ୍ୟ ଗତି ପ୍ରାପ୍ତି ହେବି। ସେଥିପାଇଁ ମୁଖ୍ୟ ଗତି ପ୍ରାପ୍ତି ପାଇଁ ମହାପ୍ରଭୁ କ'ଣ କରନ୍ତି? ଭକ୍ତକୁ ସଦା ସର୍ବଦା ଭାବରେ ଛିଡ଼ା ହେଇଥାନ୍ତି ଭକ୍ତଙ୍କର ପାଖରେ। ଆଉ ମହାପ୍ରଭୁ କ'ଣ କରନ୍ତି? ଭକ୍ତଙ୍କର ପାଇଁ ସବୁ କିଛି ଖୋଲି ଦେଇଛନ୍ତି। ଭକ୍ତ ଯେତେବେଳେ ବା ଯାହା ଚାହିଁବା ଆଜ୍ଞା। ସେଇଭଳି ଭାବରେ ଭୋଗ ବିଳାସ ଲୋକଟି ଆଜ୍ଞା ଯାଇପାରିବ ନାହିଁ ସ୍ୱର୍ଗକୁ, ଯାଇପାରିବ ନାହିଁ ବୈକୁଣ୍ଠକୁ, କିନ୍ତୁ ଯିବ କୋଉଠି? ଯମାଳୟକୁ ଆଜ୍ଞା। କାଲି ହେଉଛି କ'ଣ ନା ମୁଖ୍ୟଦା ଏକାଦଶୀ। ଏକାଦଶୀର କଥାଟି ଆଜ୍ଞା ଏବେ କହିବାର ତାତ୍ପର୍ଯ୍ୟ ହେଉଛି, ଜଣେ ରାଜା ଥିଲେ, ପ୍ରାଚୀ ନଗରର ରାଜା। ଇଏ ହେଉଛନ୍ତି କଥାଟି ଆଜ୍ଞା ପଦ୍ମପୁରାଣ ଅନ୍ତର୍ଗତ। ଏକାଦଶୀ ମାହାତ୍ମ୍ୟର କଥା କହିବାର ତାତ୍ପର୍ଯ୍ୟ ହେଉଛି, ଚମ୍ପାନଗରୀର ରାଜା ପ୍ରତାପ ରାଜା ଥିଲେ, ଯାଙ୍କର ନାମ ହେଉଛି କ'ଣ? ବୈଖାସାୟନ। ରାଜତ୍ୱ କରିଥାନ୍ତି, ଧର୍ମପରାୟଣ ବ୍ୟକ୍ତି, ରାଜ୍ୟରେ ସମସ୍ତେ ପ୍ରଶଂସନୀୟ, ପ୍ରଶଂସା କରନ୍ତି ରାଜାଙ୍କୁ। ଦିନେକର ଘଟଣା, ସେ ଶୟନ କରିଛନ୍ତି, ସ୍ୱପ୍ନରେ ଦେଖିଲେ ତାଙ୍କର ପିତା ନରକରେ ପଡ଼ି କୀଟମାନେ ତାଙ୍କୁ ଭିଣି ଭିଣି କରିକି ଆଜ୍ଞା ଖାଉଛନ୍ତି। ତେଲ କଡ଼ାରେ ପଡ଼ି କେତେବେଳେ ସେ ମଧ୍ୟ ଜଳୁଥିବା ଫୁଟୁଥିବା ତେଲ କଡ଼ାରେ ପଡ଼ି ମଧ୍ୟ ସେଇଭଳି ଭାବରେ ବ୍ୟାକୁଳିତ ହେଉଛନ୍ତି। ରାତ୍ର ସମୟରେ ଏଇଭଳି ଭାବରେ ବର୍ବରିକାର ଚିତ୍ର ଦେଖିଲେ, ଏଭଳି ଭାବରେ ଚିତ୍ର ଦେଖିଲେ କାହାର ନିଦ ରହିବ? ନିଦ ଭାଙ୍ଗିଗଲା ଆଜ୍ଞା, ରାଜାଙ୍କର ନିଦ ଭାଙ୍ଗିଗଲା। ଏ କଥା ତାଙ୍କର ରାଣୀଙ୍କର ପାଖରେ କହିଲେ, ମୁଁ ଆଜି ନରକର ଏଇଭଳି ଭାବରେ ଚିତ୍ର ଦେଖିଲି। ନା କ'ଣ କ'ଣ ଦେଖିଲି? ନା ମୋର ପିତା ସେ ନରକରେ ଘାଣ୍ଟି ହେଉଛନ୍ତି। ଯିଏ ଯେଉଁଭଳି କର୍ମ କରିବ ସେ ସେଇଭଳି ଭାବରେ ଫଳ ପ୍ରାପ୍ତି ହେବ ନିଶ୍ଚିତ ଭାବରେ, ଏଥିରୁ କିଛି କହିବାର ନାହିଁ। ସେତେବେଳେ କ'ଣ କରିବା? ରାଜାଙ୍କର ମୁଣ୍ଡରେ ଚିନ୍ତା ପଶିଲା, ରାଣୀ ମଧ୍ୟ ଚିନ୍ତା କରୁଥାନ୍ତି। ସମାଜ ମନ୍ତ୍ରୀକୁ ପଚାରିଲେ, କ'ଣ କରିବା, ଏଭଳି ଭାବରେ ସ୍ୱପ୍ନ ଦେଖିଲି। ମନ୍ତ୍ରୀ ତତ୍କ୍ଷଣାତ କହିଲେ, ଚାଲନ୍ତୁ ଆଜ୍ଞା ବଣଗମନ କରିବା, ସେଠାରେ ସାଧୁ ସନ୍ଥମାନେ ଅଛନ୍ତି, ତାଙ୍କୁ ୟାର ସମାଧାନ, ମୁନି ଋଷିମାନେ ଅଛନ୍ତି, ତାଙ୍କୁ ପଚାରିବା ସମାଧାନର ଉପାୟ କ'ଣ। ଚାଲିଲେ ଆଜ୍ଞା, ଚାଲିଲେ ସମାଧାନର ଉପାୟ ଖୋଜିବା ପାଇଁ। ମୋର ପିତା ନର୍କରେ ପଡ଼ିଛନ୍ତି, ମୁଁ ଏଇଭଳି ଭାବରେ ସ୍ୱପ୍ନ ଦେଖିଲି, ଆପଣ କୁହନ୍ତୁ ମୁଁ ତାହେଲେ କ'ଣ କରିବି? ଯୋଗସ୍ଥ କୁରୁ କର୍ମାଣି, ଯୋଗ ହିସାବରେ ତାଙ୍କ ଭିତରୁ ଥିବା ଜଣେ ସନ୍ନ୍ୟାସୀ ଜଣଙ୍କ ବସିଲେ, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଥାନ୍ତି। କ'ଣ ସେ ନାମ? ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି। ଯେକୌଣସି ହଉ ନା ନାମ କାହିଁକି ନା, ଏମିତି ମଧ୍ୟ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ ଜପ କରି ଚାଲିଛନ୍ତି। ମୁନି ଋଷିମାନଙ୍କର କାମ ହେଉଛି ଜପ ତପ କରିବା, ସାଧନା କରିବା। ସେହି ସମୟରେ ରାଜା ବୈଖସାୟନ ଯାଇ ପହଞ୍ଚିଗଲେ, ଦଣ୍ଡବତ ପ୍ରଣାମ ପୂର୍ବକ କହିଲେ, ମୁଁ ରାତ୍ରରେ ଏକ ସ୍ୱପ୍ନ ଦେଖିଲି। ସତରେ ଆଜ୍ଞା, ସ୍ୱପ୍ନରେ ଅନେକ କଥା ଆମକୁ ଦେଖିବାକୁ ପ୍ରାପ୍ତି ହୋଇଥାଏ। ଆପଣ ଭାବିବେ କାହିଁ ମୁଁ ମହାପ୍ରଭୁଙ୍କୁ ସ୍ୱପ୍ନରେ ଦେଖିପାରୁନି। ମହାପ୍ରଭୁଙ୍କୁ ସ୍ୱପ୍ନରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଉପାୟ କରନ୍ତୁ, ମହାପ୍ରଭୁଙ୍କୁ ଆପଣ ସ୍ୱପ୍ନରେ ଦେଖିବେ। ଏଇ ଉପାୟଟି କ'ଣ ନା, ମହାପ୍ରଭୁଙ୍କୁ ଯେତେବେଳେ ଶୟନ ପୂର୍ବରୁ ଆପଣ ଶୟନ ପୂର୍ବରୁ ଯଦି ମହାପ୍ରଭୁଙ୍କର ଚିନ୍ତନ କରି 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 ଆପଣଙ୍କର ନିଦ୍ରା ଯାଇଥିବ ନା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସ୍ୱପ୍ନରେ ମହାପ୍ରଭୁ ଆପଣଙ୍କର ପାଖକୁ ଆସିବେ। କହିବେ କିପରି ଭାବରେ ଆଜି କାହିଁ ଆସିଲା ନାହିଁ? ଗୋଟିଏ ଦିନ କଲେ କ'ଣ ହେବ? ଆପଣ ଆସ୍ତେ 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 ତାଙ୍କର ଭାବନାରେ ବୁଡ଼ିଯିବାକୁ ପଡ଼ିବ ଆଜ୍ଞା। ତାହେଲେ ମହାପ୍ରଭୁ ସ୍ୱପ୍ନରେ ନିଶ୍ଚିତ ଭାବରେ ଆସିବେ। ଆମେ ଯାହାକୁ ବେଶୀ ଚିନ୍ତା କରନ୍ତି, ଯାହା କଥା ଚିନ୍ତା କରି କରି ଶୟନ କରିଥାନ୍ତି, ତାଙ୍କରି ସ୍ୱପ୍ନ ହିଁ ଆମେ ଦେଖନ୍ତି। ଏହା ଅନେକ ମାତ୍ରାରେ ଅନୁଭବ କରିଥିବେ। ସେଥିପାଇଁ ମହାପ୍ରଭୁଙ୍କର ଆଜିଠାରୁ ଆପଣ ନିଅନ୍ତୁ, 21 ଦିନ ଭିତରେ ନିଶ୍ଚିତ ଭାବରେ ଗୋଟେ ଦିନ ଆପଣ ସ୍ୱପ୍ନ ଦେଖିବେ, ମହାପ୍ରଭୁଙ୍କୁ ସ୍ୱପ୍ନ ଦେଖିବେ। 21 ଦିନ ଭିତରେ ଆପଣ ମହାପ୍ରଭୁଙ୍କୁ ଚିନ୍ତା କରିକି କେବଳ ଶୟନ କରିବେ, ମହାପ୍ରଭୁଙ୍କୁ ଚିନ୍ତା କରିକି ଶୟନ କରିବେ। 21 ଦିନ ଭିତରେ ଯଦି ମହାପ୍ରଭୁଙ୍କୁ ନ ଦେଖିବେ, ତାହେଲେ ଦେଖିବେ ନିଶ୍ଚିତ ଭାବରେ ମହାପ୍ରଭୁ ଆସିବେ ସ୍ୱପ୍ନରେ। ସେ କହିଲେ ସାଧୁଙ୍କର ପାଖରେ ରାଜା କହିଲେ ଯେ ମୁଁ ଏଭଳି ଭାବର ସହିତ ମୁଁ ମୋ ବାପାଙ୍କୁ ସ୍ୱପ୍ନରେ ଦେଖିଲି। ବାପାଙ୍କ କଥା ଭାବିଥିବେ ବହୁଦିନ, ବାପା କ'ଣ, ବାପାଙ୍କର ଗତି କ'ଣ ହେଲା କ'ଣ ନାହିଁ। ସେଥିପାଇଁ କହିଲେ ମୁଁ ବାପାଙ୍କୁ ଦେଖିଲି ସ୍ୱପ୍ନରେ, ସେ ନର୍କରେ ପଡ଼ି ଛଟପଟ ଛଟପଟ ହେଉଛନ୍ତି। ସେତେବେଳେ ଋଷି ମୁନିମାନେ ତାଙ୍କର ଧ୍ୟାନ ବଳରେ ଜାଣିପାରିଲେ, ହଁ ଆପଣଙ୍କର ବାପା ନର୍କରେ ପଡ଼ିଛନ୍ତି। ନା କ'ଣ, ମୋ ବାପା ଜଣେ ରାଜା। ନା ରାଜା ହୁଅନ୍ତୁ ତ ପ୍ରଜା ହୁଅନ୍ତୁ, ପାପ କଲେ ନର୍କକୁ ପ୍ରାପ୍ତି ହେବ, ପୁଣ୍ୟ କଲେ ସ୍ୱର୍ଗ ପ୍ରାପ୍ତି ହେବ। ଇଏ ହେଉଛି ବିଧାନ। ସେ ବାପା ହୁଅନ୍ତୁ ବା ଯିଏ ହୁଅନ୍ତୁ, ରାଜା ହୁଅନ୍ତୁ ବା ପ୍ରଜା ହୁଅନ୍ତୁ, ସମସ୍ତଙ୍କର ଗତି ଆଜ୍ଞା ଗୋଟିଏ। ସେଥିପାଇଁ ସେ କ'ଣ କଲେ ନା କ'ଣ କରିପାରିବି ମୁଁ ପୁତ୍ର ହେଇକି କ'ଣ କିଛି କରିପାରିବି ନାହିଁ? କହିଲେ ହଁ କରିପାରିବେ। ନା କ'ଣ କରିବି? ନା ଆପଣଙ୍କୁ ମାର୍ଗଶିର ମାସର ଶୁକ୍ଳ ପକ୍ଷର ଯେଉଁ ଏକାଦଶୀ, ଯାହାର ନାମ ହେଉଛି ମୁଖ୍ୟଦା ଏକାଦଶୀ। ୟା ପୂର୍ବ ଏକାଦଶୀର ନାମ କ'ଣ ଥିଲା? ଯେଉଁମାନେ ଏକାଦଶୀ କରିଛନ୍ତି କହିଲେ ଦେଖିବା। ଭାବନା କରିବାକୁ ପଡ଼ୁଥିବା ଆଜ୍ଞା। ୟାର ପୂର୍ବ ଏକାଦଶୀ ଥିଲା ଉତ୍ପନ୍ନା ଏକାଦଶୀ। ଯେହେତୁ ଏକାଦଶୀର ଉତ୍ପନ୍ନ ହେଇଥିଲେ ସେଥିପାଇଁ ଉତ୍ପନ୍ନା ଏକାଦଶୀ। ଏକାଦଶୀର ନାମ ହେଉଛି ମୁଖ୍ୟଦା ଏକାଦଶୀ। କାହିଁକିନା ମାର୍ଗଶିର ମାସ ହେଉଛି ପ୍ରଥମ ମାସ ବୋଲି କୁହାଯାଇଛି, ସେଥିପାଇଁ ଅଷ୍ଟମୀକୁ ପ୍ରଥମା ଅଷ୍ଟମୀ ବୋଲି ସମସ୍ତେ ପାଳନ କରନ୍ତି। ଏକାଦଶୀର ନାମ ମଧ୍ୟ ଉତ୍ପନ୍ନା ଏକାଦଶୀ ଥିଲା କୃଷ୍ଣ ପକ୍ଷରେ। ଶୁକ୍ଳ ପକ୍ଷରେ ହେଉଛି ମୁଖ୍ୟଦା ଏକାଦଶୀ। ଅନେକ 24 ଏକାଦଶୀର କଥା ଅଛି ଆଜ୍ଞା। ତାହେଲେ କାର୍ତ୍ତିକ ମାସର ଯେଉଁ ଏକାଦଶୀ ଶୁକ୍ଳ ପକ୍ଷର ଏକାଦଶୀ ଥିଲା, ସେ ଏକାଦଶୀର ନାମ କ'ଣ ସମସ୍ତେ ମନେ ରଖିଥିବେ ପ୍ରାୟତଃ, କାହିଁକିନା ଦେବ ଉତ୍ଥାପନ ଏକାଦଶୀ ବଡ଼ ଏକାଦଶୀ ତ, ସେଥିପାଇଁ ପ୍ରାୟତଃ ସମସ୍ତଙ୍କର ମନ ଭିତରେ ଥାଏ। କିନ୍ତୁ ତା ପୂର୍ବ ଏକାଦଶୀ କଥା ପଚାରିଲେ ମନେ ନଥିବ। ସେଥିପାଇଁ 24 ଏକାଦଶୀର କଥା ଯେତେବେଳେ ଆସେ ତାକୁ ମଧ୍ୟ ମନେ ରଖିବା ଦରକାର, ସମସ୍ତଙ୍କର ମନ ଭିତରେ ତାହା ରହିବା ଦରକାର। ଏକାଦଶୀ କ'ଣ ତାର ସ୍ୱତନ୍ତ୍ର ଭାବର ସହିତ ଆଜିଠାରୁ ଆପଣ ତାଲିକା ରଖନ୍ତୁ, ତାଲିକା ଯେପରି ଭାବରେ ନିଶ୍ଚିତ ଭାବରେ ସେଭଳି ଭାବରେ ଆପଣ ଜାଣିପାରିବେ ସେ ଏକାଦଶୀର ନାମ କ'ଣ ଥିଲା। ଏକାଦଶୀ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ, ଯାହାର ନାମ ଥିଲା ରମା ଏକାଦଶୀ। ଆପଣଙ୍କୁ ଯେତେବେଳେ ଆସିବ, ଆପଣଙ୍କୁ ଜଣେ ପଚାରିବ ଏକାଦଶୀ କରୁଛ, ଆଶ୍ୱିନ ମାସର ଏକାଦଶୀର ନାମ କ'ଣ? ଗୋଟିଏ ହେଉଛି ପାପାଙ୍କୁଶ ଏକାଦଶୀ, ଆଉ ଗୋଟିଏ ହେଉଛି ଇନ୍ଦିରା ଏକାଦଶୀ। ଏଭଳି ଭାବରେ ଅନେକ କଥା ଆମେ ମଧ୍ୟ ସବୁବେଳେ ଜାଣିବା ଦରକାର।
ଆମେ ପଚାରୁଛନ୍ତି ଅନେକ କଥା, ସେ କ'ଣ କରୁଛି, କେମିତି ହେଲା, କ'ଣ ନାହିଁ। ଏଇ ଭିତରେ ଆମର ଜୀବନଟାକୁ ରଖିଲେ କିଛି ଲାଭ ନାହିଁ ଆଜ୍ଞା। ଯେଉଁଠି ମହାପ୍ରଭୁଙ୍କର କଥା ଚିନ୍ତାର ନାହିଁ, ସେଠାରେ ଆଉ ସବୁ କଥା ବ୍ୟର୍ଥା ବୋଲି କୁହାଯାଇଥାଏ। ଯେଉଁ କଥାରେ ମହାପ୍ରଭୁଙ୍କର କଥା ନାହିଁ, ସେ ହେଉଛି ବ୍ୟଥା, ଆଉ କିଛି ନୁହଁ ଆଜ୍ଞା। ଏ ଜୀବନଟି ଯେତେବେଳେ କଥା ଆଜ୍ଞା ମହାପ୍ରଭୁ ସ୍ୱୟଂ ଆମକୁ ଆଜ୍ଞା କ'ଣ କରିଛନ୍ତି, ତାଙ୍କର ଶରୀରରେ, ଶରୀର ଦ୍ୱାରା ଆମକୁ ପ୍ରକଟ କରାଇଛନ୍ତି, ଆଉ ନିଜେ ମଧ୍ୟ ଆମ ଭିତରେ ରହି ଆମର ଏ ସୁନ୍ଦର ଶରୀରକୁ ଗଢ଼ିଛନ୍ତି ଆଜ୍ଞା, ଚର୍ମ ଦେଇଛନ୍ତି। କାହିଁକିନା ତାର ପ୍ରମାଣ ପରୀକ୍ଷିତଙ୍କର କଥା। ପରୀକ୍ଷିତଙ୍କୁ ଉଦ୍ଧାର କଲେ ଅଙ୍ଗୁଷ୍ଠ ମାତ୍ର ପୁରୁଷ ହେଇକି, ତା ଭିତରେ ଯେତେବେଳେ ଉତ୍ତରାଙ୍କର ଗର୍ଭକୁ ଆଜ୍ଞା ନଷ୍ଟ କରିବା ପାଇଁ ଯେତେବେଳେ ଅଶ୍ୱତ୍ଥାମା ବାଣ ପେଷଣ କରିଛନ୍ତି, ସେତେବେଳେ ପାହି ପାହି ଜଗନ୍ନାଥ ଡାକିଛନ୍ତି ଆଜ୍ଞା। ମହାଭାଗବତରେ ମଧ୍ୟ ଜଗନ୍ନାଥଙ୍କର ନାମ ରହିଛି, ଯେଉଁ ଜଗନ୍ନାଥଙ୍କୁ ଆପଣ ସ୍ମରଣ କରୁଛନ୍ତି। ଭାଗବତରେ ଉତ୍ତରା ଡାକିଛନ୍ତି, ପାହି ପାହି ଜଗନ୍ନାଥ, ମୋତେ ରକ୍ଷା କର, ମୋତେ ରକ୍ଷା କର। କାହିଁକିନା ମହାଭାରତ ଯୁଦ୍ଧ ଯେତେବେଳେ ସରିଗଲା, ସେତେବେଳେ କ'ଣ କରୁଛନ୍ତି, ମହାପ୍ରଭୁ ବାହାରିଲେ ଦ୍ୱାରିକାକୁ ପ୍ରସ୍ଥାନ କରିବା ପାଇଁ। ସେତେବେଳେ ସେପଟୁ ଉତ୍ତରାଙ୍କର ଗର୍ଭକୁ ନାଶନ କରିଦେବା ପାଇଁ, ଅନ୍ତିମ ପାଣ୍ଡବଙ୍କୁ ନାଶ କରିଦେବା ପାଇଁ ଯେତେବେଳେ ବାଣ ପେଷଣ କରିଛନ୍ତି, ସେତେବେଳେ ମହାପ୍ରଭୁ ଆଜ୍ଞା ଛୋଟିଆ ଆଙ୍ଗୁଷ୍ଠ ମାତ୍ର ପୁରୁଷ ହୋଇକି ରକ୍ଷା କରିଛନ୍ତି ଆଜ୍ଞା। ସେଥିପାଇଁ ଆମକୁ ଜନ୍ମ ମଧ୍ୟ କେବଳ ମହାପ୍ରଭୁଙ୍କର ପାଇଁ, ଆଉ କିଛି କାରଣ ନାହିଁ ଏଠି ଆମେ ଆସିବା ପାଇଁ। ଆମ ଦ୍ୱାରା କିଛି ହେଇପାରିବନି, କେବଳ ମହାପ୍ରଭୁଙ୍କର ଭଜନ ହିଁ ହେଇପାରିବ। କାହିଁକିନା ଆମ ଦ୍ୱାରା ଗୋଟିଏ ଦୁବ ଘାସଟିଏ ମଧ୍ୟ ଆମେ ପ୍ରସ୍ତୁତ କରିପାରିବା ନାହିଁ। ଆମକୁ କିଏ କହିବ ଗୋଟିଏ ଦୁବ ଘାସଟିଏ ତିଆରି କର, ଆମ ଦ୍ୱାରା ହେବ? ତାହା ମଧ୍ୟ ହେବ ନାହିଁ, କିଛି ଆମ ଦ୍ୱାରା ହେବ ନାହିଁ। ଆମେ କେବଳ ମହାପ୍ରଭୁଙ୍କର ଭଜନ ପାଇଁ ଆଜ୍ଞା ଜନ୍ମ ହେଇଛନ୍ତି, ଆଉ ଭଜନ କରିବା, ତାଙ୍କର କଥାକୁ ସଦାସର୍ବଦା ଗୁଣଗାନ କରିବା। ଆପଣ ଭାବିବେ କ'ଣ ମିଳିବ ତା ଦେହରେ, କ'ଣ ମିଳିବ ମହାପ୍ରଭୁଙ୍କର କଥା ଗୁଣଗାନ କଲେ? ହଁ, ସେଠି ତ ରହିଛି କଥା, କ'ଣ ମିଳିବ? ଯେତେବେଳେ ସନ୍ତାନଟିକୁ ମା ବାପା ବଢ଼େଇଥାନ୍ତି, ସେତେବେଳେ ଭାବିନଥାନ୍ତି ଯେ ମୋ ପୁଅ ଚାକିରି କରିବ ଆଉ ମୋତେ ପୋଷିବ ବୋଲି। ଏକଥା ଭାବିକି କେତେବେଳେ ତାଙ୍କୁ ମଧ୍ୟ ବଡ଼ ମଣିଷ କରିନଥାନ୍ତି କି ଜନ୍ମ ଦେଇଥାନ୍ତି, ଏକଥା ନୁହଁ। ଜନ୍ମ ଦେଇଥାନ୍ତି କ'ଣ ପାଇଁ ନା ଆମକୁ କିଏ ଜଣେ ମନେ ରଖିବ ବୋଲି। କାହିଁକି ନା ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଆମକୁ ସେଇଥିପାଇଁ ଜନ୍ମ ଦେଇଛନ୍ତି, ମହାପ୍ରଭୁଙ୍କୁ ମନେ ରଖିବା ପାଇଁ। ମହାପ୍ରଭୁଙ୍କର ଆଜି ଯଦି ଆମେ କିଛି କରିବା, ତାହେଲେ ମଧ୍ୟ ମହାପ୍ରଭୁଙ୍କର କଥାଟିକୁ ମହାପ୍ରଭୁଙ୍କର ଉପରକୁ ଯିବ। ଯେପରି ଭାବରେ ବା ପୁଅଟିଏ ହଉ ବା ଝିଅଟିଏ ହଉ, କିଛି କରେ ଯଦି, ତାହେଲେ କାହାକୁ କାହା ନାଁ ଯାଇଥାଏ? ସେତେବେଳେ ବାପାର ମାଙ୍କର ନାଁ ପଡ଼ିଥାଏ। ସେଭଳି ଭାବରେ କାରଣ ଆମେ ତାଙ୍କଠାରୁ ଉତ୍ପନ୍ନ ହେଇଛନ୍ତି, ସେଥିପାଇଁ ଆମେ ଯଦି କିଛି କରିବା ତାହେଲେ ପ୍ରଭୁଙ୍କର କାର୍ଯ୍ୟ କରିବା। ଏ ସୃଷ୍ଟିଟି କିପରି ଭାବରେ ରହିବ, ଆଗକୁ ବଢ଼ିବ, ଏ ଧର୍ମ କିପରି ଭାବରେ ରହିବ, ଧର୍ମଟି ଆଗକୁ ବଢ଼ିବ, ସେଥିପାଇଁ କାର୍ଯ୍ୟ କରିବା ନିହାତି ଆବଶ୍ୟକତା ପଡ଼ିଥାଏ, ଆଉ ନହେଲେ କିଛି ନାହିଁ। ଧର୍ମକୁ ରକ୍ଷା କରିବା। ସେଇଭଳି ଭାବରେ କହିଲେ ପିତାଙ୍କର କିପରି ଭାବରେ ଗତି ହେବ, ସେତେବେଳେ ଋଷିମୁନିମାନେ କହିଛନ୍ତି, କହିଲେ ଯେ ଆପଣଙ୍କୁ ମୁଖ୍ୟଦା ଏକାଦଶୀକୁ ପାଳନ କରନ୍ତୁ, ଆଉ ପାଳନ କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ସଦ୍ଗତି ଆପଣଙ୍କୁ ପ୍ରାପ୍ତି ହେବା ସହିତ ଆପଣଙ୍କର ପିତାଙ୍କୁ ମଧ୍ୟ ସଦ୍ଗତି ପ୍ରାପ୍ତି ହେବ। ସେତେବେଳେ ମଧ୍ୟ ସେ ମୁଖ୍ୟଦା ଏକାଦଶୀ କରିଥିଲେ। ତାଦ୍ୱାରା ତାଙ୍କର ସମସ୍ତ ପ୍ରକାରର ନିଜର ସାଧନାକୁ, ନିଜର ଉପାର୍ଜନ କରିଥିବା ଧନକୁ ଆଉ ଜଣକୁ ଦେଇପାରୁଛନ୍ତି ନା ନାହିଁ? ଦେଇପାରୁଛନ୍ତି। କିନ୍ତୁ ସେଇଭଳି ଭାବରେ ଧର୍ମ ରୂପକ ଧନକୁ ମଧ୍ୟ ଆପଣ କାହାକୁ ମଧ୍ୟ ପ୍ରଦାନ କରିପାରିବେ। ଜଣେ ପୁତ୍ରଟିଏ ତାର ପିତାଙ୍କର ପାଇଁ ମଧ୍ୟ କରିପାରିବ, ଜଣେ ପିତାଟି ମଧ୍ୟ ତାର ପୁତ୍ର ପାଇଁ କରିପାରିବ। ଏ ଦୁଇଟି ଅପୂର୍ବ ଭାବର ସହିତ ଆଜ୍ଞା ଓତପ୍ରୋତ ଭାବରେ ଜଡ଼ିତ। ସେଥିପାଇଁ ତାଙ୍କର ଉପବାସ କଲେ କିପରି ଭାବରେ ଉପବାସ କରିବେ ତାହାର ମଧ୍ୟ ସାଧୁସନ୍ଥମାନେ ବତେଇ ଦେଇଛନ୍ତି ଆଜ୍ଞା। ଏକାଦଶୀର ଉପବାସ କିପରି ଭାବରେ କରିବ, ମୋକ୍ଷଦା ଏକାଦଶୀର ମହତ୍ଵ ବିଷୟରେ ମଧ୍ୟ କହିଦେଲେ ଆଜ୍ଞା। କ'ଣ? ମୋହ ମାୟା ସବୁ ରୋଗର ମୂଳ କାରଣ। ମୋହ ଆଉ ମାୟା ହେଉଛି ସବୁ ରୋଗର ମୂଳ କାରଣ। ଏହାଦ୍ୱାରା ମଣିଷର ଭିତର ଅଂଶରେ ଥିବା ଅନେକ ରୋଗ ସୃଷ୍ଟି ହୋଇଥାଏ ଯଦି ମୋହ ଆଉ ମାୟାରେ ପଡ଼ିବ। ମୋକ୍ଷଦା ଏକାଦଶୀ ବ୍ରତ କରି ରଖିଲେ ଅନେକ ପ୍ରକାରର ମାନସିକ ରୋଗ ଦୂର ହୋଇଯାଇଥାଏ ବୋଲି ବିଶ୍ୱାସ ରହିଛି ଆଜ୍ଞା। ପଦ୍ମପୁରାଣରେ କୁହାଯାଇଛି, ଏ ମୋକ୍ଷଦା ଏକାଦଶୀ ପାପକୁ ନାଶ କରିଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ଏକାଦଶୀ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ ବୋଲି କୁହାଯାଇଛି। ସେଥିପାଇଁ ବିଧି ବିଧାନ ସହିତ ଏକାଦଶୀ ମଧ୍ୟ ସେ ପାଳନ କଲେ। ନିରାହାର ରହି ଅପୂର୍ବ ଭାବର ସହିତ ମଧ୍ୟ ସେ କ'ଣ କଲେ? ମୋକ୍ଷଦା ଏକାଦଶୀକୁ ପାଳନ କଲେ। ଏକାଦଶୀର ପାଳନ କରିବା ସହିତ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା ଏବଂ ଉପାସନା କରିଥାନ୍ତି, ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ନିତ୍ୟ କର୍ମ ସମାପ୍ତି ପରେ ପରେ ବ୍ରତ ଧାରଣ କରିଥାନ୍ତି। ଏହାପରେ ପରେ ମୋକ୍ଷଦା ଏକାଦଶୀ ବ୍ରତ ଧାରଣ କରିବାର ସଂକଳ୍ପ ନିଅନ୍ତି। ପୂଜା ସ୍ଥାନରେ ଭଗବାନ ବିଷ୍ଣୁଙ୍କର ପ୍ରତିମା ସ୍ଥାପନା କରନ୍ତି ଏବଂ ପରେ ବିଧିପୂର୍ବକ ପୂଜାର୍ଚ୍ଚନା ପୂର୍ବକ ଏହି ଦିନରେ ଗୀତା ପାଠ କରିବା ସହିତ, ଗୀତା ପାଠର ମହାତ୍ମ୍ୟ ରହିଛି ଆଜ୍ଞା। ଗୀତା ପଠନ କରାଯାଇଥାଏ। ଏହି ଦିନ ହିଁ ଗୀତା ପାଠ କଲେ ଉତ୍ତମ ଫଳପ୍ରାପ୍ତି ମଧ୍ୟ ମିଳିଥାଏ। ସେଥିପାଇଁ ମୋକ୍ଷଦା ଏକାଦଶୀ, ଗୀତା ହେଉଛି ମୋକ୍ଷଦା, ମୋକ୍ଷ ପ୍ରଦାନ କରନ୍ତି। ସେଥିପାଇଁ ଆମର ତ ଗୀତାର ସ୍ୱତନ୍ତ୍ର ଭାବରେ ଜୟନ୍ତୀ ରହିଛି, ଜନ୍ମଦିନ, ଗୀତାର ଜୟନ୍ତୀ ଅର୍ଥାତ୍ ଗୀତା ଜନ୍ମଦିନ, ଯାହାକି ଦ୍ୱାଦଶୀ ପରଦିନ ତ୍ରୟୋଦଶୀ ଦିନ ମଧ୍ୟ ପାଳନ କରାଯାଇଥାଏ। କେତେକାଂଶରେ ମଧ୍ୟ ଏକାଦଶୀରେ ମଧ୍ୟ ପାଳନ କରାଯାଇଥାଏ। ଏଭଳି ଭାବର ସହିତ ଗୀତା ପାଠ କରିବା ଦ୍ୱାରା ସେ ସେଦିନର ପୁଣ୍ୟ ଫଳକୁ ତାଙ୍କର ପିତାଙ୍କୁ ପ୍ରଦାନ କଲେ। ତାପରେ ସେ ମଧ୍ୟ ମୁଖ୍ୟ ଗତି ପ୍ରାପ୍ତି ହେଲା। ପିତର ସମ୍ପୂର୍ଣ୍ଣ ଭାବରେ ଶାନ୍ତି ହେଲେ। ପିତରଙ୍କର ଶାନ୍ତି ପରେ ପରେ ସମ୍ପୂର୍ଣ୍ଣ ଭାବରେ ସବୁକିଛି ତାଙ୍କୁ ମଧ୍ୟ ପ୍ରାପ୍ତି ହେଇଗଲା। ଆଉ ତାପରେ ମଧ୍ୟ କେବେ ହେଲେ ମଧ୍ୟ ସେ ଆଉ ଦେଖିନାହାନ୍ତି ସେଭଳି ଭାବରେ ସ୍ୱପ୍ନ ପିତାଙ୍କୁ। ସେଥିପାଇଁ ଯେତେ ପ୍ରକାରର କଥା ରହିଛି ଆଜ୍ଞା, ଯଦି ଅମଙ୍ଗଳତାକୁ ନାଶନ କରିବା ପାଇଁ ଚାହୁଁଛନ୍ତି, କ'ଣ କଲେ ଅମଙ୍ଗଳ ନାଶ ହେବେ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ମହାପ୍ରଭୁଙ୍କର ନାମ ଭଜନ, ମହାପ୍ରଭୁଙ୍କର ଚିନ୍ତନ କଲେ କେବଳ ଅମଙ୍ଗଳତା ପଳେଇଥାଏ। ମଙ୍ଗଳ ଆସିଲେ ଅମଙ୍ଗଳତା ଯାଏ। ମଙ୍ଗଳ ରାଶି, ମଙ୍ଗଳଙ୍କର ସ୍ୱରୂପ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ସ୍ୱରୂପ ହେଉଛି ମଙ୍ଗଳ। ସେଥିପାଇଁ କୁହାଯାଇଛି ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେଉଁ ଜପ ତପୁରାରୀ। ଉମାଙ୍କର ସହିତ ତ୍ରିପୁରାରୀ ଅର୍ଥାତ୍ ଦେବଦେବ ମହାଦେବ ଯାହାଙ୍କର ଭଜନ କରନ୍ତି। ଆହୁରି ମଧ୍ୟ କୁହାଗଲା ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବୌ ସୁଦଶରଥ ଅଜିର ବିହାରୀ। ଯେ ଦଶରଥଙ୍କର ପୁତ୍ର, ମଙ୍ଗଳ ଭବନ ଅମଙ୍ଗଳ ହାରି, ଅମଙ୍ଗଳତାକୁ ଯିଏ ନାଶନ କରିଦିଅନ୍ତି, ତାଙ୍କୁ କେବଳ ସ୍ମରଣ କରିଦେଲେ, ଦଶରଥଙ୍କର ପୁତ୍ରଙ୍କୁ କେବଳ ସ୍ମରଣ କରିଦେଲେ ଏ ସମସ୍ତ ପ୍ରକାରର ଅମଙ୍ଗଳତା ନାଶନ ହୋଇଯିବ। ସେତେବେଳେ ଯାଇକି ମହାପ୍ରଭୁଙ୍କୁ ଆପଣ ପ୍ରାପ୍ତି ହେବେ। ସେଥିପାଇଁ ପ୍ରତ୍ୟେକ ଦିନ କିଛି କରନ୍ତୁ ନ କରନ୍ତୁ ଆଜ୍ଞା, ମହାପ୍ରଭୁଙ୍କର ଚିନ୍ତନ କରନ୍ତୁ ଆଜ୍ଞା। ଏବେ ମଧ୍ୟ ଆପଣ କେତେକାଂଶରେ ଅନେକ କଥା ଚିନ୍ତା କରୁଥିବେ, ବିଭିନ୍ନ ପ୍ରକାରର ମନରେ ଚିନ୍ତା ଆସୁଥିବ, କ'ଣ କ'ଣ ତା ଭିତରେ ଭାବନା ଯେ କିଏ କହିପାରିବ? କାହିଁକି ନା ଗୋଟିଏ ଆପଣ ଟିଭି ସୋରୁମକୁ ଯିବେ, ଟିଭି ସୋରୁମକୁ ବସିଯିବେ, ଦେଖିବେ ଅନେକ ଟିଭି ଚାଲିଥିବ, କାହା ଧରେ କ'ଣ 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 ବିଭିନ୍ନ ଟିଭିରେ ବିଭିନ୍ନ ପ୍ରକାର ଚାଲିଥିବ ଆଜ୍ଞା। ଯେଉଁଭଳି ଭାବରେ ଚାଲିଥାଏ ଟିଭି ଚ୍ୟାନେଲରେ ବା ଟିଭି ସୋରୁମରେ ଅନେକ ପ୍ରକାରର ଚିତ୍ର, ସେଇଭଳି ଭାବରେ ଆମ ମନ ଭିତରେ ଅନେକ ପ୍ରକାର ଚିତ୍ର ଚାଲିଥାଏ। କ'ଣ କରିବି, କ'ଣ ନାହିଁ, କିପରି ଭାବରେ, ଏଇଭଳି ଭାବରେ ଅନେକ ପ୍ରକାର ଚିତ୍ର ଚାଲିଥାଏ। ସେ ଚିତ୍ରକୁ ଏକାଠି କରିକି ଗୋଟିଏ ଚିତ୍ର କରିଦିଅନ୍ତୁ ଆଜ୍ଞା। ଗୋଟିଏ ଚିତ୍ର ହେଇଗଲେ କ'ଣ ଜାଣିଛନ୍ତି ଆପଣ? ବିଭିନ୍ନ ପ୍ରକାରର ରଙ୍ଗକୁ, ଧଳା, ନାଲି, କଳା, ହଳଦିଆ, ସବୁ ରଙ୍ଗ ଆଣିବେ, ମିଶେଇ ଦେବେ, କେଉଁ ରଙ୍ଗ ହେବ ଜାଣିଛନ୍ତି? ସେ କେବଳ କୃଷ୍ଣ ରଙ୍ଗ ହେଇଯିବ ଆଜ୍ଞା, ଶ୍ୟାମଳ ରଙ୍ଗ। ଏ ଶ୍ୟାମଳ ରଙ୍ଗ ହିଁ ମହାପ୍ରଭୁଙ୍କ। ସେଇଭଳି ଭାବରେ ବିଭିନ୍ନ ପ୍ରକାର ଚିନ୍ତାକୁ ଆପଣ ଏକତ୍ରିତ କରିଦିଅନ୍ତୁ, ଦେଖିବେ ମହାପ୍ରଭୁଙ୍କର ଚିନ୍ତନ ହୋଇଯିବ। ଆହା, ଆସନ୍ତୁ ଆମେ ମଧ୍ୟ ମହାପ୍ରଭୁଙ୍କର ସେଇ ଚିନ୍ତନ କରିବା, ଆଉ ମହାପ୍ରଭୁଙ୍କର ନାମକୁ ଭଜନ କରିବା, ଆଉ ମହାପ୍ରଭୁଙ୍କୁ ଡାକିବା। ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଅମଙ୍ଗଳତା ସମସ୍ତଙ୍କର ମଧ୍ୟ ଯେତେ ଅମଙ୍ଗଳତା ହଉ ନାଶ ନ ହେଇଯାଉ, ଏଇ ଭାବନା କରି ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା। ତାପରେ ମଧୁରାତ ମଧୁର ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ସେଇ ଭଜନରେ ମଜିଯିବା, ହଜିଯିବା, ମହାପ୍ରଭୁଙ୍କୁ ଚିନ୍ତନ କରୁଥିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।